ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଦୁବାଇରେ ମୁହାଁମୁହିଁ ହେବେ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଇଣ୍ଡିଆ ଏବଂ ପାକିସ୍ତାନ। ତ ତା ଇଣ୍ଡିଆ ପାକିସ୍ତାନର ମ୍ୟାଚ୍କୁ ନେଇକି ସାରା ଦେଶରେ ଯେଉଁ କ୍ରୀଡ଼ା ପ୍ରେମୀ କଥା କୁହନ୍ତୁ, ପ୍ରତିଟି ନାଗରିକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, ସୁପର ସଣ୍ଡେର ଏ ସୁପର ମ୍ୟାଚ୍ ଦେଖିବା ପାଇଁ ସାରା ଦେଶର ଲୋକ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଏ ମ୍ୟାଚ୍ ଆରମ୍ଭ ହେବ, ଟସ୍ ପଡ଼ିବ ଆଉ ପ୍ରଥମ ବଲ୍ ପଡ଼ିବ, କିଏ ବ୍ୟାଟିଂ କରିବ, କିଏ ବୋଲିଂ କରିବ, ତା ଟସ୍ ପରେ ତ ଜଣାପଡ଼ିବ। କିନ୍ତୁ ପ୍ରତିଟି ଯାହା ଭାରତୀୟ ନାଗରିକ ଅଛନ୍ତି, ସମସ୍ତଙ୍କର ଦିଲ ଓ ଧଡ଼କନରେ ଗୋଟିଏ ହିଁ ଜିନିଷ ଅଛି କି ଇଣ୍ଡିଆ ଜିତେଗା। ଆମେ ଦେଖିବାକୁ ଯାଉଛେ। ତ ଆଉ କିଛି ସମୟର ଅପେକ୍ଷା ରହିଛି, ଇଣ୍ଡିଆ ପାକିସ୍ତାନ ମୁହାଁମୁହିଁ ହେବେ। ଆଜି କ'ଣ ରହିବ ମ୍ୟାଚ୍ ଏ ଭିତରେ?
ଆମେ ତ ଫାଷ୍ଟ ହେଲା ଇଣ୍ଡିଆ ଆଉ ପାକିସ୍ତାନର ଯେଉଁ ଯେତେବେଳେ ବି ମ୍ୟାଚ୍ ହେଉଛି, ସବୁ ଗୋଟେ ଟେନସନ୍ର ଭରା ମ୍ୟାଚ୍ ଗୋଟେ। ମାନେ ଆମେ ସେଟା ଗୋଟେ ସବୁବେଳେ ଚାହୁଁଛେ କିନ୍ତୁ ଗୋଟେ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ। ଯାହା ଜଣାପଡ଼ୁଛି, ଆମେ ଫାଷ୍ଟ ଆମର ଯେଉଁ 10 ଓଭର ଅଛି, ସେଇଟା ହିଁ ଭାଇଟାଲ୍ ହେବ। ଆଉ ରୋହିତ ଶର୍ମା ହେଉଛନ୍ତି ମେନ୍ କିରଦାର ଏଥିରେ। ରୋହିତ ଶର୍ମା, ବିରାଟ କୋହଲି, ଶୁଭମ ଗିଲ୍, ଏମାନେ ହେଉଛନ୍ତି ମାନେ ମେନ୍ କି ପଏଣ୍ଟ। ଆଉ ଗୋଟେ ଜିନିଷ ହେଲା, ପିଚ୍ ଉପରେ ଡିପେଣ୍ଡ କରୁଛି, ପିଚ୍ ଆମକୁ କେତେ କ'ଣ ମିଳୁଛି। ଫ୍ଲାଟ୍ ୱିକେଟ୍ ମ୍ୟାକ୍ସିମମ୍ ତ ଦୁବାଇର ୱିକେଟ୍ ଗୁଡ଼ାକ ଫ୍ଲାଟ୍ ରହୁଛି, ବିନା ଗ୍ରାସ୍ ରହୁନି, ସେଇଟା ଫ୍ଲାଟ୍ ୱିକେଟ୍। ସ୍ପିନରଙ୍କର ବି ରୋଲ୍ ଅଛି। ସ୍ପିନର ଯଦି ଗୋଟେ ଦୁଇଟା ୱିକେଟ୍ ଆଗରୁ ନେଇଯାଉଛନ୍ତି ବୋଲେ ମ୍ୟାଚ୍ଟା ଭାଇଟାଲ୍ ହେଇଯିବ। କାହିଁକି ପାକିସ୍ତାନ ଟିମ୍ ଯାହା ତାଙ୍କର ଏତିକି ସ୍ପିନର ସ୍ପିନ୍ ଆଟାକ୍ ଠିକ୍ ନାହିଁ, ଯେହେତୁ ତାଙ୍କର ପେସ୍ ବୋଲିଂ ଉପରେ ସେମାନେ ନେଇକି ଖେଳୁଛନ୍ତି। ଆମର ଆମେ ସ୍ପିନ୍ ତିନିଟା ଖଣ୍ଡେ ସ୍ପିନର ନେଇଛୁ ଆଉ ପେସ୍ ବୋଲର ବି ଆମର ଭଲ ଅଛନ୍ତି। ଯାହା ଯେମିତି ଆମେ ଦେଖିଲେ ଆଗ ମ୍ୟାଚ୍ରେ ବାଂଲାଦେଶ ଏଗେନଷ୍ଟରେ ସାମି ଇଞ୍ଜୁର୍ଡ଼ରୁ ଆସିକି ବି ସେ ଗୋଟେ ଭଲ ପ୍ରଦର୍ଶନ କଲେ, 5-6 ୱିକେଟ୍ ନେଇଛନ୍ତି, ତାଙ୍କର ବି କନଫିଡେନ୍ସ ଅଛି। ତ ଆମେ ଭାବୁଛୁ ଯେ ଭାରତ ଏ ମ୍ୟାଚ୍ରେ ଯେମିତି ହେଲେ ୱିନ୍ କରିବ ବୋଲିକି ଆମର ଆଶା ଅଛି।
ପହଲା କଥା ତ ଟସ୍ ଜିତିକରି ସାୟଦ ଇଣ୍ଡିଆ ବ୍ୟାଟିଂ ନେଇପାରେ। ଆଉ ଆମ ଇଣ୍ଡିଆର ଟିକେ ବୋଲିଂ ଟିକେ କମଜୋର ଅଛି, ବୁମରା ବି ଇଞ୍ଜର୍ଡ଼ ଅଛି, ଖେଳୁନି ଏଇଠି। ବୋଇଲେ ଏଇଟା ଚାହିଁବି କି ଭଲ ଖେଳିବ ଇଣ୍ଡିଆ, ଇଣ୍ଡିଆ ଭଲ ଜିତିବ।
ରୋହିତ ଖାସ କର ସେଞ୍ଚୁରୀ ମାରେ ଆଉ ସାମି ବହୁତ ୱିକେଟ୍ ନେଲେ ଭଲ ଆଉ ଇଣ୍ଡିଆ ଜିତିବା କଥା।
ଆରଥର ଯେମିତି କଟକରେ ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଡିଆ ଇଂଲଣ୍ଡରେ ଯେମିତି ରୋହିତ ଶର୍ମା ସେଞ୍ଚୁରୀ ମାରିଥିଲେ, ସେମିତି ଆଶା କରୁଛୁ କି ଏଇ ଖେଳରେ ମଧ୍ୟ ଇଣ୍ଡିଆ ପାକିସ୍ତାନରେ ମଧ୍ୟ ସେ ସେଞ୍ଚୁରୀ ମାରିବେ।
ସାରା ଭାରତବାସୀଙ୍କର ଗୋଟିଏ ଆଶା ଉଦ୍ଦୀପନା ରହିଛି କି ଏଇ ଯେଉଁ ହେଭି ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତୀୟ ଦଳ ବିଜୟୀ ହେବ। ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।